Good morning friend, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଏଇଟା ବୁଧବାର ଦିନ ଆଉ ଏଇଟା ଟିଫିନ୍ ହେରିକା ସରିଲା, ତାପରେ ଏବେ କିଚେନ୍ ହେରିକା ସଫା କରିଦେଉଛି। ତାପରେ ଯିବି ଘର ଦ୍ୱାର ସଫା କରିବି। ଯେହେତୁ କାଲି ଗୁରୁବାର ଆସିବ, ତ ଭିଡ଼ିଓଟା ତ ଗୁରୁବାର ଦିନ ହିଁ ସେଣ୍ଡ କରିବି କି କେବେ ଏଡ଼ିଟିଂ କରିବି ଜାଣିନି। ଆଉ ଏଠି ସବୁ ବାସନ ହେରିକା ଧୋଇଲା ପରେ ଯିବି ଘର ଝାଡ଼ୁ କରିବି। ଫାଷ୍ଟ ପୂଜା କରିଦେବି। ଅଲରେଡ଼ି ଲେଟ୍ ହେଲାନି, ଆଜି 11ଟା ଉପରେ ହେଲାନି। ତାପରେ ପୋଛା ହେରିକା ପଛେ ଲଗେଇବି। ଆଉ ଯଦି ମୋ ଭିଡ଼ିଓରେ କିଏ ନ୍ୟୁ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଏଠି ଥଣ୍ଡା ହେଉଛି ନା, ମୋତେ ଟିକେ ଏବେ ଖାସ ହେଇଯାଇଛି, ଆଉ ତ ସେଥିପାଇଁ କିଛି ଭଲ ଲାଗୁନଥିଲା। ଆଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବାସନ ମାଜୁଛି, ତାପରେ କଥା ହେଉଛି। ଆଉ ଏବେ ଦେଖିଲେ ସବୁ କାମ ମୋର ସରିଗଲା। ଆଉ ଏବେ ପୂଜା ସରିଲା, ତ ଟିକେ ଫ୍ରୁଟ୍ସ ବହୁତ ସାରା ଥିଲା, ଖରାପ ହେଉଛି, ତ ପପିତା ଟିକେ ଆଣିକିରି ଏବେ ଖାଉଛି, ଆଉ ପରେ ଲଞ୍ଚ କରିବି। ଆଉ ବହୁତ ସାରା ଫ୍ରୁଟ୍ ଦେଖିପାରୁଥିବେ ଏଇଠି ଅଛି। ଆଉ ହଜବେଣ୍ଡ ବି କହୁଥିଲେ ଖରାପ ହେଉଛି, ଖାଉନ ଫ୍ରୁଟ୍ସ ଯାକ। ଯେହେତୁ ଏଇଠି ବହୁତ ଥଣ୍ଡା, ତ ଖାଇବାକୁ ବିଲକୁଲ ଇଚ୍ଛା ହେଉନି ମୋତେ ଫ୍ରୁଟ୍ସ। ତ ଆଜି ଟିକେ ପପିତା ଖାଇଦେବା, ବହୁତ ଦିନ ହେଲାନି। ଆଉ ଟିକେ କଞ୍ଚାଳିଆ ବି ଅଛି, ମୋତେ ବହୁତ ପସନ୍ଦ ଏମିତି, ମିଠା ବି ଅଛି। ଆଉ କାହା କାହା ପପିତା ପସନ୍ଦ ମୋତେ କହିବେ। ମୋ ଝିଅକୁ ବି ବହୁତ ପସନ୍ଦ ପପିତା, ହଜବେଣ୍ଡକୁ ବିଲକୁଲ ପସନ୍ଦ ନାହିଁ। ଖାଇସାରିଲା ପରେ ଆହୁରି ପୋଛା ବି ଲଗେଇନି, ଲଞ୍ଚ କଲା ପରେ ପୋଛା ଲଗେଇବି। ତାପରେ ଝିଅକୁ ଆଜି ଆଣିବାର ଅଛି, ମୋର ଡ୍ୟୁଟି ଆଜି, ହଜବେଣ୍ଡ ଅଫିସ୍ ଯାଇଛନ୍ତି। ଆଉ ବାହାରେ କେତେ ଥଣ୍ଡା ଅଛି, ମାତ୍ର ଆଜି ଖରା ଟିକେ ବାହାରିଛି, ତ ଭଲ ଲାଗୁଛି ମୋତେ। ବହୁତ ଦିନ ପରେ ଖରା ବାହାରିଛି ଆଜି ଆମର, ଦେଖନ୍ତୁ। ବେଶୀ ଖରା ନାହିଁ, ଚଳିବ ଏତିକି ବି। ଆଉ କାଚ ଦେଖନ୍ତୁ ପୁରା ପାଣି ହେଇଛି। ଏଇଟା ପୋଛା ଲଗେଇବି, ଲଞ୍ଚ କଲା ପରେ ଏଇଟା ପୋଛିବି ସବୁ ଯାକ। ଏବେ ଫାଷ୍ଟ ଫ୍ରୁଟ୍ ଖାଇସାରେ, ତାପରେ କ'ଣ କାମ କରିବି। ଟିକେ ପିତା ଅଂଶ ରହୁଛି, କାହିଁକି କେଜାଣି। ଚାଲନ୍ତୁ ଜଲ୍ଦି ଖାଇଦେବି। ସରିଲା ପପିତା ଖାଇବାର। ଆଉ ଅମୃତ କେତେ ପିତା ଲାଗୁଛି କାହିଁକି କେଜାଣି, ସେଥିପାଇଁ ଯାହା ଟିକେ ଟିକେ ଉପରୁ ଉପରୁ ଖାଇ ଫୋପାଡ଼ି ଦେଉଛି। ଆଉ ପିତା କେମିତି ଲାଗିଲା ପାଟିଟା, ବହୁତ ୱେଷ୍ଟ ହେଲା, ଆଉ ଏତେ ମହଙ୍ଗା ଦେଇ ନେଇକି ଆସିଛୁ। ରାତି ଝୁଟି ପାଇଁ ଏବେ ଚାଉଳ ଟିକେ ଭିଜେଇକି ରଖିଦେବା, ବତୁରେଇ ଦେଇଥିବା, ନହେଲେ ଆଉଥରେ ମନେ ପଡ଼ିବନି ମୋତେ। ସ୍କୁଲ ଯିବି, ଟାଇମ୍ ହେଇଯିବ ଆସିଲେ ଆସି। ଅଳ୍ପ ହିଁ ବତୁରେଇବି। ହେଇଯିବ ବୋଧେ, ମୁଁ ତ କେବେ କରିନି, ଦେଖିବା କ'ଣ ହେଉଛି। ଆଉ ଗରମ ପାଣିରେ ବତୁରେଇ ଦେବି, ଜଲ୍ଦି ହେଇଯିବ। ଭିଜେଇ ରଖିଦେଲି, ସନ୍ଧ୍ୟାକୁ ଗ୍ରାଇଣ୍ଡ କରିବି ପକେଇଲା ଆସି। ଏବେ ଯିବି ଲଞ୍ଚ କରିଦେବି, ଟିକେ ଗରମ କରି ସବୁ ରୋଷେଇ କରି ରଖିଦେଇଛି, ସବୁ ଖାଲି କରି ଧୁଆଧୁଇ କରିଦେଇଛି। ଏବେ ଦେଖନ୍ତୁ, ଏବେ ଝିଅକୁ ନେଇକି ପଳେଇ ଆସିଲି ସ୍କୁଲ, ଆଉ ସିଏ ଟିଭି ଦେଖିକି ଖାଉଛି। ମୁଁ ଏପଟେ ପୋଛା ଜଲ୍ଦି ଜଲ୍ଦି ଲଗେଇ ନେଉଛି। ଆଉ 4ଟା ହେଲାଣି, ତ ଜଲ୍ଦି ଲଗେଇଦେବି, ଶୁଖିଲା ପରେ ଝୁଟି ବି ପକେଇବି ଟିକେ।
ତ ଚାଲନ୍ତୁ, ମୁଁ ପୋଛା ଲଗେଇ ସାରେ। Good evening.
ଏବେ ଇଭିନିଂ ହେଇଗଲାଣି ଫ୍ରେଣ୍ଡ ମାନେ। ଆଉ ଚାଉଳ ଟିକେ ବତୁରେଇଥିଲି, ତ ଏବେ ଟିକେ ଗ୍ରାଇଣ୍ଡ କରିଦେବି, ତାପରେ ଝୁଟି ଦେବି। ଆଉ ଜଷ୍ଟ ଝିଅ ଟିଉସନ ପଳେଇଲା। ଆଉ ଥଣ୍ଡା ବହୁତ ହେଲାଣି, ସନ୍ଧ୍ୟା ହେଲାଣି, ଇଭିନିଂ। ଆଉ ଏବେ ଚାଲନ୍ତୁ ଗ୍ରାଇଣ୍ଡ କରିଦଉଛି ଟିକେ। ଆଉ ବାହାରେ ବହୁତ ଥଣ୍ଡା ହଉଛି। ଝିଅ ଆସିବା ପୂର୍ବରୁ ଝୁଟି ଦେଇଦେବାର ଅଛି, ନହେଲେ ସିଏ ବିଜାର କରିବ ମତେ। ବହୁତ କମ ପାଣି ଦେଇକି ବାଟିବା, ଦେଖିବା ଫାଷ୍ଟ।
ଏବେ ଦେଖନ୍ତୁ, ବଟା ସରିଗଲା ଆଉ ନେଇକି ପଳେଇ ଆସିଲି। ଏବେ ବାହାରେ ପକେଇ ଦେଉଛି ଜଲ୍ଦି ଜଲ୍ଦି। ଆଉ ବାହାରେ ବସିକିରି ମୁଁ ଭାବିଲି କି ଆସିବେ କି କ'ଣ, କିଏ ଦେଖିଲେ କ'ଣ କହିବେ ବୋଲି ଜଲ୍ଦି ଜଲ୍ଦି ପକେଇ ଦେଉଛି କେମିତି କେମିତି। ଆଉ କେମିତି ପକେଇଛି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଏବେ ଝିଅ ବି ଆସିବା ଟାଇମ୍ ହେଲାଣି, ତ ପକେଇଦେବି ଜଲ୍ଦି। ତାପରେ ଏବେ ପଳେଇ ଆସିଥିଲି କିଚେନ୍କୁ। ଆଉ କିଚେନ୍ରେ ବି ଅଳ୍ପ ଛୋଟ ଟିକେ ବନେଇ ଦେଇଥିଲି, ଯେହେତୁ ଏବେ ତ ରୋଷେଇ କରିବି ରାତି ପାଇଁ, ତ ଗ୍ୟାସ୍ ହେରିକା ପଛେ ରାତିରେ ପୋଛାପୋଛି କରିକି ପକେଇବି। ଆଉ ଏବେ ଖାଲି ତଳ ସବୁ ପକେଇ ଦେଉଛି। ଆଉ ଆପଣମାନେ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ନ୍ୟୁ ଅଛନ୍ତି କିଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।